ସାଙ୍ଗମାନେ ସବୁ କ'ଣ କରୁଛନ୍ତି ଆପଣମାନେ ସବୁ? ଆଜି ତ ଶ୍ରାବଣ ସୋମବାର, ନିଶ୍ଚୟ ପାଣି ଢାଳିବାକୁ ଯାଇଥିବେ। ଆଉ କେତେକ ବି ଘରେ ଥିବ। ହଉ ସାଙ୍ଗମାନେ, ଆଜି ସୋମବାର, ଆଜି ଶିବ ମନ୍ଦିରରେ ପାଣି ଢାଳିଲେ ଆଶୀର୍ବାଦ ମିଳେ ଠାକୁରଙ୍କର। ଆମ ଗାଁରେ ଯାଇଥିଲେ ସବୁ, ସେମାନେ ଆଜି ଫେରି ଆସିଛନ୍ତି ଆଉ ଅରୁଆ ଖାଇବେ। ତେଣୁ ମୁଁ ରୋଷେଇ ଅରୁଆ ଡାଲମା କରିଦେଇଛି। ଖାଇକି ବି କହୁଥିଲେ ସକାଳୁ ସେଠି ଆସୁଛନ୍ତି, ତାପରେ ଖାଇବେ। ଆଉ ସବୁ ଚାଲି ପାରୁନାହାନ୍ତି, କିଏ ଛୋଟେଇ ଛୋଟେଇ ଚାଲୁଛନ୍ତି, ଗୋଡ଼ ସବୁ ଫୁଲି ଯାଇଛି। କେତେ ଦୂର ରାସ୍ତା ହେଲାଣି। ଆଉ ହଁ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିବେ ଆଉ କମେଣ୍ଟ ଟିକେ କରିବେ ଆଉ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଭଲରେ ଥାଆନ୍ତୁ, ଶିବଙ୍କର ଆଶୀର୍ବାଦ ମିଳୁ ଆପଣଙ୍କୁ। ଆସନ୍ତୁ ଯିବା ଗାଁକୁ, ଟିକେ ବୁଲି ଆସିବା, କ'ଣ ହେଉଛି ଦେଖିବା।
ତରକାରୀ ଫୁଟେଇ ନା କହିଲେ, ତରକାରୀ ନେଇଗଲା ନା, ତରକାରୀ ଫୁଟେଇକି ନେଇଯାଇଛି।
କ'ଣ ଲୁଚି ନାଚିକି ଖାଉଛ? କ'ଣ ସବୁ ଖାଉଛ କ'ଣ?
ସବୁଦିନ ସାଉଣ୍ଡ।
ଲଙ୍କା,
ଲେମ୍ବୁ ଚିପୁଡ଼ା, ଚକୁଳି ଫକୁଳି ସବୁ ମିଶେଇ ମାଶେଇ ଖାଉଛ ନା କ'ଣ?
ମୋର ଅରୁଆ କି ଜୟ ସରିଗଲା।
ତମ ଅରୁଆ?
କେତେ ଜବର ଦେଖିକି ଯାଉଛି ପିଲା।
ବୋଲ ବମ୍ ବାଲା, ତମେ ଅରୁଆ ଖାଇଲେ ଚଳିବ। ଇଏ ସବୁ ପଖାଳ ଖାଇବା କଥା ଆଉ ନା କ'ଣ?
ବସିଯା, ଯିବା କାକି କତିରେ ଗେଲୁ।
ମୁହଁକୁ ତ ସବୁ ଲୁଚେଇକି ବଇଛନ୍ତି, ଖାଉଛନ୍ତି ତଳକୁ ନେଇକି ଆଉ।
ବାରଟା ବାଲାଣି ଜଣା ପଡୁନି, ଭୋକ ପେଟ କରଟ ଦେଲାଣି ଆଉ।
ସେଟା ଉପରକୁ ଅନାଟା, ତଳ ତଳ ସବୁ ଖାଉଛ ନା କ'ଣ?
ଖାଇଲା ବେଳେ ଜମା ଉପରକୁ ଅନେଇବନି।
ଭୋକ ଜୋରସୋର।
ଏ ବୋଉଟି ପରେ ଜମା ଅନଉନି ତଳକୁ।
ଭୋକଟା ପୁରା ଜୋରେ।
ହଁ।
ଥଣ୍ଡା ଲାଗୁଛି, ଚକୁଳି ପିଠା ଖାଉଛି, ଭର୍ତ୍ତା ଖାଉଛି।
ଓହୋ, କାଇଁ ଏତେ ଥଣ୍ଡା ଧରିଲା କାହିଁକି? ଯାଇଥିଲ ରହୁଥିଲ କି ରହୁଥିଲ?
ପୁଅ ଝାଡ଼ା ହେଲା, ମାକୁ ଥଣ୍ଡା ଧଇଲା।
ଓହୋ।
କହୁନି ମା ଥଣ୍ଡା ହେଲେ ପୁଅକୁ ହୁଏ। ଏଠି ଯୁଗ ଓଲଟା, ବୁଝିଲ?
ହଁ, ଏଠି ପୁଅ କହିଲେ ମା ହବ, ମା କହିଲେ ପୁଅ ହବ।
କୁଆଡ଼େ ଗଲା କାନୁ? ସେଦିନ ଭଳିଆ ଇଏ ପାଣି ଛାଡ଼ିନି, ତାପରେ ଭାତ ଫାତ ନାକରୁ ଆଉ ଜାତିବ ବାହାରିବ।
ହଉ, ଖାଇଦିଅ, ଭୋକ କରୁଛି, ଛୁଆ ଗୁଡ଼ାକ ବସିଛନ୍ତି ଖାଇବାକୁ।
ଖାଇସାରିଲଣି? ଖାଇଛ? କଣ ଖାଇଲ?
ଅରୁଆ, ଅରୁଆ ଖାଇଛି। ଗୁରୁ କହିଲା ଅରୁଆ ଖାଇଲେ ତ ଗୋଡ଼କୁ ବାଡ଼େଇ ଭାଙ୍ଗିଦେବି।
ଖାଇଗଲା ଆମର ଦେଖୁନ ଯାଇଛି।
ଠାକୁରଙ୍କୁ ଦେ ତ ବୋଉ ଦେଖିବ, ମୋ ଝିଅ ଠାକୁର ପୂଜା କରୁଛି।
କଣ କରିବା?
ଭୋକ ବୋଧେ ନାହିଁ, ମୁଁ ଯାହା ଭାବୁଛି। ଜମା ଭୋକ ଥିଲେ ତ ଏମିତି କରନ୍ତି।
ନାଇଁ, ଭୋକ ହେଲାଣି, କରିବା ଆଉ। ପିଲା ଛୁଆ ଜଞ୍ଜାଳରେ ତ ସକାଳୁ ଭୋର ଭୋର।
ଆଜି ଚିତଉ ଅମାବାସ୍ୟା, ବିରି ଚାଉଳ ପକେଇ ସାରିଲୁଣୁ?
ହଁ।
ଆଉ ନଡ଼ିଆ?
ନଡ଼ିଆ ଅଛି।
ଆଉ ପିଠା ଭଲ କିନି କରିବୁ ତ।
ହଉ ହଉ।
ସେ ନଡ଼ିଆ ଯଦି ଯିଏ ଚାହିଁବ ପକେଇକି ବାଟିକି ପୁଣି ପିଠା କରିବ ଭୋଗକୁ। ହବ?
ନଡ଼ିଆକୁ ବାଟିକି ପିଠା କରିବ ମାନେ?
କହୁଛି ଭାର ସାଙ୍ଗରେ ଆସିବ, ସେ ନଡ଼ିଆକୁ ଆଉ ବାଟିକି ପିଠା କରିକି ଖାଇବ ନିଆଁରେ ପୁଣି, ସେ କ'ଣ ହବ? ସେଇ ଯେଉଁ ଠାକୁର ପାଖକୁ ଯାଇଛି, ଗୋରଖନାଥ ଯେଉଁ ଯାଇଛି ନଡ଼ିଆ, ହଁ, ସେ ଦୁଇଟା କ'ଣ ଯେଉଁ ପୁଣି ଆସିଲେ କରିକି ବାଟିକି କ'ଣ ପିଠା କରିବ?
ଆଉ
ନା, ପିଠାରେ ପକେଇକି, ହଁ, ଗୋଳେଇକି ଖାଇବ।
ନାଇଁ ନାଇଁ, ସେ କଥା ନୁହଁ, ସେ ବା ଗାଁରେ ସବୁ ବଣ୍ଟା ଯିବ।
ହଁ, ସେ ବଣ୍ଟା ହବ ନା ଆଉ। Hi, I love you.
ଆଉ ମୋ ଠାକୁର ସଜା ଟିକେ ଭଲ ସେଇଠି ନେଇଯାଉ ନା, ଫର୍ଚା ଦେଖାଯାଉଛି, କେମିତି ଦେଖାଯାଉଛନ୍ତି।
ବହୁତ ସୁନ୍ଦର, ସତେ କି ଠାକୁର ଓହ୍ଲେଇ ଆସୁଛନ୍ତି ଆକାଶରୁ। ଓ ରୁବୀ, କି ସୁନ୍ଦର ଲୋ, ବଢ଼ିଆ ଦେଖାଯାଉଛି ଲୋ। ତୋ ବୋଉକୁ କହିବୁ ଟିକେ ଦେଖିବ ତତେ। ଏବେ ତ ପିଲାମାନେ ଫେରିଲେ। ସବୁ ଜିନିଷପତ୍ର ଯାହା ନେଇଥିଲା କଢ଼ାକଢ଼ି କରିକି ସବୁ ଗାଡ଼ି ତାର ଯିବ। ଏମାନେ ସବୁ ଭୋଗରାଗ ଭଲ ମନ୍ଦ ଯାହା ଆଣିଛନ୍ତି ସବୁ ନେଇକି ଆସିବେ। ଆଉ ଗୋଟେ ପିଲା ଯାଇଥିଲା ଯେ ଆଙ୍କ ସାଙ୍ଗରେ, ସେ ଯାଏନା କେବେ, ପ୍ରଥମ ଥରକ ଯାଇଥିଲା, ତା ଦେହ ଖରାପ ହେଲା।